ଟଙ୍କା ଆଜି ଆଳୁ, କାଲି ବୋଧେ 60 ହେଇଯିବ। ଏ ଗରିବ ଖଟିଖିଆ ମୂଲିଆଙ୍କର ଖାଦ୍ୟ ହେଲା ଆଳୁ ଭାତ, କ'ଣ ଫେର ହବ? କି ଅବସ୍ଥା! ତୁରନ୍ତ ମୋହନ ମାଝୀ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ବନ୍ଦ କରିଛି କାଲିଠୁ, ତା ସହିତ ଆଲୋଚନା କରି କେମିତି ୱେଷ୍ଟବେଙ୍ଗଲ ଆଳୁ ଆସିବ, ଓଡ଼ିଶାବାସୀ ପାଇବେ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି।
6 ମାସ ପରେ କାର୍ତ୍ତିକ ପାଣ୍ଡିଆନ ଦେଖାଗଲେ ରାଜନୀତିରେ ନୁହଁ, ଗୋଟେ ବିବାହ ମଣ୍ଡପରେ।
କାଲି ମୁଁ ଯାଇଥିଲି ସେ ବିବାହ ମଣ୍ଡପ, କାଲି ମୁଁ ଯାଇଥିଲି, ସେଠି ପ୍ରାୟ 10,000 ଲୋକ ଥିଲେ। ଆନନ୍ଦରେ ହୁଳ ହୁଳ ପକେଇକି ମୋତେ ଭିଡ଼ିକି ନେଇକି ଉପରକୁ ଗଲେ। ଯେଉଁ ସମର୍ଥନା କଟକବାସୀ ଦେଉଥାନ୍ତି ମୋତେ, ମୁଁ ତାଜିବ ହେଇଗଲି। ଏତେ ପ୍ରିୟ ହେଇଛନ୍ତି, ଏ ମନ ଭିତରେ ଲୋକଙ୍କର ହୃଦୟରେ ମୋ ସ୍ଥାନ ଅଛି। ମୁଁ ଆବାକ ହେଇଗଲି। ଗଭର୍ଣ୍ଣର ଯାଇଥିଲେ, ଗଣ୍ଡାଏ ଲୋକ ତାଙ୍କ ପଛରେ ନାହିଁ। ମୁଁ ଯୁଆଡ଼େ ଗଲି ସେ ବାହାରରେ 200 400 ଟୋକା ଯୁବକ ଯୁବତୀ ଖାଲି ଫଟୋ ନେଇ ନେଇ ପେଣ୍ଡାଲ ଉପରକୁ ନେଲେ। ଝିଅକୁ ଆଶୀର୍ବାଦ ଦେଇ ଆଇଲା ପର୍ଯ୍ୟନ୍ତ ଗାଡ଼ି ପର୍ଯ୍ୟନ୍ତ ଲୋକ ଆସୁଥିଲେ। ଖୁବ୍ ବଢ଼ିଆ ହେଇଥିଲା। ପାଣ୍ଡିଆନ ସେଠିକି ଯାଇଥିଲେ। ପାଣ୍ଡିଆନ ନିହାତି କମରେ ସୋସିଆଲ ଫଙ୍କସନ୍ ଯୋଗ ଦେବା ଉଚିତ। ତମର ଦୋଷ କିଛି ନାହିଁ ପାଣ୍ଡିଆନ, ତମେ ରାଜ୍ୟ ପାଇଁ ବହୁତ କାମ କରିଛ। ରାତି 3ଟାରୁ ଟିକେ ଶୀତ କାକରେ ଯାଅ, ଯେତେ ଯୋଜନା ଫଲୋଅପ୍ କରିବା ପାଇଁ, ଜଗନ୍ନାଥଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜଙ୍କର, ସମଲେଶ୍ୱରୀଙ୍କର, ମଙ୍ଗଳାଙ୍କର ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଚର୍ଚ୍ଚ, ସବୁ ହାଇସ୍କୁଲକୁ ଡେଭଲପ୍ କରେଇଛ, ସବୁ କଲେଜକୁ କରେଇଛ, ଡାକ୍ତରଖାନା କରେଇଛ, ଓଡ଼ିଶା ଯାକ ରୋଡ଼କୁ ଦେଖି କରିଛ। ଓଡ଼ିଶାର ଯଦି ସର୍ବାଙ୍ଗୀନ ଉନ୍ନତି ହେଇଛି, ପାଣ୍ଡିଆନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପାଣ୍ଡିଆନ। 50 ବର୍ଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ପାଣ୍ଡିଆନକୁ ଲୋକ ଝୁରିବେ। ମୁଁ 50-60 ବର୍ଷର ପ୍ରତିନିଧି। ତା ସମୟରେ ଯେମିତି କାମ ହେଇଛି, ଏକଛତ୍ର ଶାସନ କରିକି ସେ ଲୋକଙ୍କ କାମ କରିଯାଇଛି। କେଉଁ ଅଫିସରକୁ ଅପେକ୍ଷା କରିନି, କେଉଁ ସେକ୍ରେଟାରୀ ଖାତିରି କରିନି। ଯେଉଁଠି ଯାହା ଅର୍ଡ଼ର କରିଛି, ଆଜି 300 କୋଟି, 300 କୋଟି। ଜୟ ଅଲଖ ଗଲା 250 କୋଟି, 250 କୋଟି। ପୁରୀ 400 କୋଟି, 400 କୋଟି। ଲିଙ୍ଗରାଜ 300 କୋଟି, 300 କୋଟି। ଆଜି ମାନେ Baramunda bus stand world famous. ମୁଁ ୱାସିଂଟନରେ ଏମିତି ବସ୍ ଷ୍ଟାଣ୍ଡ ଦେଖିଥିଲି, ଇଣ୍ଡିଆରେ କେଉଁଠି ନାହିଁ। କଟକ ବସ୍ ଷ୍ଟାଣ୍ଡ, ଆଜି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁ କଲେଜକୁ ଯିବ, ଯେଉଁ ହାଇସ୍କୁଲକୁ ଯିବ, ଯେଉଁ ରାସ୍ତାକୁ ଯିବ, ସବୁ ଗାଁକୁ ପିଆ ପାଣି। ଏ ଦୁଇ ଜଣଙ୍କ ଦାନ ଅତୁଳନୀୟ। ତେଣୁ ପାଣ୍ଡିଆନ ଖାଲି ଗୋଟାଏ ବାହାରେ ବାହାରିଲେ ହେବନି, ଯେଉଁଠୁ ନିମନ୍ତ୍ରଣ ତମେ ପାଉଛ ଆସ। ଆମେ ବି ନିମନ୍ତ୍ରଣ ତମକୁ କରୁଛୁ, ତମେ ଆସୁନ, ଆମେ ଦୁଃଖିତ ସେଥିପାଇଁ। ରାଜନୀତି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନ କହି ସେ ଆସିବେନି। ସେ ଗୁରୁ ଶିଷ୍ୟ, ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନବୀନ, ପାଣ୍ଡିଆନ, ବବି। ଏ ଯାହା ଡେଭଲପ୍ ହେଇଛି ଏ ତିନି ଜଣଙ୍କ ନେତୃତ୍ୱରେ। ସେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନ କହିଛନ୍ତି ପାଣ୍ଡିଆନ ବାହାରିବନି। ସେ ରାମଙ୍କର ହନୁମାନ ହେଲା ପ୍ରଥମ ଶିଷ୍ୟ ପାଣ୍ଡିଆନ। ପାଣ୍ଡିଆନ ହନୁମାନ ନିଜେ ପାଣ୍ଡିଆନ, ରାମ ହେଲା ନବୀନ, ଲକ୍ଷ୍ମଣ ହେଲା ଇଏ ବବି। ରାମ ଲକ୍ଷ୍ମଣ ହନୁମାନ ମାଡ଼ି ଚାଲ ରାଜ୍ୟର ବିକାଶ। ଏ ଉଚିତ ନୁହଁ। ଲିଙ୍ଗରାଜ ମନ୍ଦିର ଜଣେ ଫରେନରେ ପଶି ଯାଇଥିଲେ। ଲିଙ୍ଗରାଜ ଯାଇକି ଗୋଟେ ଶିଳ୍ପା ସେଠି ଯାଇଥିଲା, ହିରୋଇନ ଫଟୋ ନେଇଗଲେ, ଏଠି ସିଗାରେଟ୍ ଟାଣିଲେଣି। ଲିଙ୍ଗରାଜ ମନ୍ଦିରଟାକୁ ନଷ୍ଟ କରିଦେବେ ବଲେଣି। ଏ କ'ଣ କରୁଛନ୍ତି ସିକ୍ୟୁରିଟି ବାଲା? ଏଭଳିଆ ବାରମ୍ବାର ଭୁଲ କରିବା ଦରକାର ନାହିଁ। ସିକ୍ୟୁରିଟି କଡ଼ା ରହିବା ଦରକାର। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଯେତେ ଦେବ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ମସଜିଦ କଡ଼ା କରି ରଖିବା ଦରକାର, ଯେମିତି ଶୃଙ୍ଖଳା ଭିତରେ ନୀତି ଚାଲିବ।
ସୋସିଆଲ ମିଡିଆରେ ରୋକ ଲାଗିବ, ଯୋଉ ଅଶ୍ଳୀଳତା ହଉଛି ସେଥିପାଇଁ ଅଶ୍ୱିନୀ ବୈଷ୍ଣବ କହିଲେ ଆ ଦେହରେ ରୋକ ଲାଗିବ।
ଲଗଉନି। ଅସମଟା ଭଲ ଲୋକ, ଅନେଷ୍ଟ ଲୋକ, କାମୁକା ଲୋକ, ସେ ଲଗେଇଦେବା ଦରକାର। ଏ ଅଶ୍ଳୀଳ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି, ଏ ଯେଉଁ ଲୁଗାପଟା କାଢ଼ିକିରି ଛାତି ଦେଖେଇବା, ପିଚା ଦେଖେଇବା, ଏ କାକ ହେୟାର ଦେଖେଇବା, ଏଗୁଡ଼ା ହେବା ଦ୍ୱାରା ଟୋକା ଗୁଡ଼ାକ ନିଶା ଖାଇ ଟେମ୍ପରେଟ୍ ହେଇ ରେପ୍ କରି ମର୍ଡ଼ର କରୁଛନ୍ତି। ଏଭଳିଆ ଅରାଜକତା କେବେ ଭୁବନେଶ୍ୱରରେ ହେଇନଥିଲା। 38ଟା 7 ମାସ ଭିତରେ ଏ ମୋହନ ମାଝୀଙ୍କ ସମୟରେ ରେପ୍ ହେଇସାରିଲାଣି, ମର୍ଡ଼ର ହେଇସାରିଲାଣି ଭୁବନେଶ୍ୱର ଭଳିଆ ଜାଗାରେ। ସେଇ ଡିଜି ସମୟରେ ଏଇଟା ପଡ଼ିବା ଦରକାର।
ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ଦରକାର। ଭାରତବର୍ଷର ଆଇନ ଶୃଙ୍ଖଳା କଡ଼ାକଡ଼ି ହେଲେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ। ଯେଉଁ ରାଜ୍ୟ ଯେତେ ପିସ୍, ସେ ରାଜ୍ୟ ସେତେ ଉନ୍ନତି। କାହିଁ ମହାରାଷ୍ଟ୍ର ଏତେ ଡେଭଲପ୍ କରିଛି? ପିସ୍ ଷ୍ଟେଟ୍, ତେଣୁ ଭଲ ହେବ।
ସୁରାଇ, ବିଧାନସଭାରେ
ସାର୍, ବିଷାକ୍ତ ଖାଦ୍ୟ ଖାଇକି ଏବେ ଆପଣଙ୍କର ଯୋଉ ଅଛି ହସ୍ପିଟାଲ, ଟିଏମସି ହସ୍ପିଟାଲରେ ପଡ଼ିଛନ୍ତି 3-4 ଜଣ।
25 ଲକ୍ଷ ଲୋକ କିଏ କେଉଁଠି କ'ଣ ଟିକେ ଖାଇଦେଲା, ଏ ଯିବନି ଆଉ ଡାକ୍ତରଖାନା, ଆଉ କ'ଣ ଘରେ ପଡ଼ିବ? ତେଣୁ ଯିବା ଦରକାର, ଭଲ ହେବା ଦରକାର।
ବିଧାନସଭାରେ ବିରୋଧୀ ଦଳ, ବିଧାନସଭା ବିରୋଧୀ ଦଳର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁନି।
ତା ନା ରହୁଛି ବିରୋଧୀ ଦଳ ଭୂମିକା କଡ଼ାକଡ଼ି ରହୁଛି। ଫେର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ କିନ୍ ପଏଣ୍ଟ ଉପରେ କହିବ। ସେ ଶସ୍ତା ଲୋକ ନୁହଁ, ଯେଉଁଥିରେ ମାନେ କିଏ ଗୋବର କେଉଁଠି ପଡ଼ିଛି ଗୋଟା ବୋଲି କହିବନି। ସେ ଯେଉଁଠି ଯାହା କିନ୍ ପଏଣ୍ଟ ରାଜ୍ୟର ବିକାଶ ପାଇଁ, ରାଜ୍ୟର ହିତ ପାଇଁ ନବୀନ ପଟ୍ଟନାୟକ ଉଠେଇବ। ତା ନହେଲେ ସେ ଜମା ଏଗୁଡ଼ାକ ଛୋଟ କଥାରେ ମୁଣ୍ଡ ପୁରେଇବନି।